ଆଜିର ସକାଳ ଆରମ୍ଭ ହୁଏ ଚୁଲି ଫୁଙ୍କାରୁ। ତ ଏଇଠି ଗାଧୋଇ ପାଧେଇ ଆସିକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ବନାଉଛି। ରୁଟି ଡାଲମା ହେଇସାରିଥିଲା, ରୁଟି ବନାଉଥିଲି। ତାପରେ ଗଲି ବାଡ଼ିଆଡ଼େ। ଆଉ ଆମର ଯେଉଁଠୁ ପାଣି ଉଠେ ନା ବୋରିଂରୁ, ତ ସେଇଟା ହେଲା ସୋଲାରେ ଉଠେ, ତ ଖରାପ ହେଇଯାଇଛି। ତ ତାକୁ ଇଲେକ୍ଟ୍ରିସିଟି ମାନେ ବ୍ୟବସ୍ଥା କରିବା ବୋଲି ନାନୀ ଏଇଠି ଖୋଳୁଥିଲେ ଆଉ ମୁଁ ଟମାଟୋ ନେବା ପାଇଁ ଆସିଥିଲି। ଗଛ ନାହିଁ ଦେଖନ୍ତୁ, କିନ୍ତୁ ଟମାଟୋ ଅଛି। ଆସିକି ଦେଖେ ତ ତରକାରୀ କରିବି ବୋଲି, ମସଲା ଗ୍ରାଇଣ୍ଡିଙ୍ଗ କରିବି ବୋଲି କରେଣ୍ଟ ନାହିଁ, ତ ଶିଳରେ ମସଲା ବାଟିଦେଲି। ତାପରେ ଆସିଲି ତରକାରୀ କରିବା ପାଇଁ। ଏଇଠି ପରିବା ସବୁ ମୁଁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲି, ତ ଯାଇଥିଲି। ଦେଖନ୍ତୁ, ଏଇଠି ମୁଁ ମିକ୍ସ ତରକାରୀ କରୁଛି ଆଉ ଛୁଇଁ ବେସର। ତ ଏଇଟା ମୋର ମିକ୍ସ ତରକାରୀ ରେଡ଼ି ହେଇଛି, ବାକି ଏବେ ଛୁଇଁଟା କରିଦେବି। ତାପରେ ରୋଷେଇ କରିସାରିକି ଆସିକି ଘର ଭିତରକୁ ଆସେ ତ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କରିଛନ୍ତି। ମୁଢ଼ିକୁ ସେ ପାଣି ଯେଉଁ ଢାଳିକି ଖେଳେ, ସେଇଟା ବହୁତ ପ୍ରୋବ୍ଲେମ୍ କରେ। ତାପରେ ତ ସଡ଼ନଲି କଳାହାଣ୍ଡିଆ ମେଘ ଗୋଟି ଆସିଲା ଆଉ କାର୍ ବାହାରିଥିଲା ବାପା ରଖୁ ରଖୁ କୁଆପଥର ପୁରା ବୃଷ୍ଟି। ଆଉ ଏତେ ଜୋରେ କୁଆପଥର ପଡ଼ିଲା, ଏତେ ବଡ଼ ସାଇଜ୍ର ମୁଁ କେବେ ଦେଖିନଥିଲି। ଆଉ ଭାବୁଛି ଚାଷୀମାନଙ୍କର ସବୁ ଫସଲ ନଷ୍ଟ ହେଇଯାଇଥିବ। ତ ଦେଖନ୍ତୁ କେମିତି ଥିଲା ଦୃଶ୍ୟ।
ଏଠି କିନାରେ ରଖ, ଏଠି ରଖ, ଏଠି ପାଣିଟା ପଡ଼ିଯିବ। କରିବ ଏଇଗା ନାଇଁ, ଏଇଗା ଖାଇବୁ ନାହିଁ, ଖା ନାଇଁ।
କେତେ ବଡ଼ ବଡ଼ ବରଫ ଦେଖନ୍ତୁ। ଆଉ ସାଇନି ଖାଲି ଖାଇବାରେ ଲାଗି ପଡ଼ିଥାଏ, କେତେ ଖାଉଛି ଦେଖନ୍ତୁ ସେ। ବର୍ଷା ଛାଡ଼ିଲା ପରେ ଆମର ମିସ୍ତ୍ରୀ ଆସିକି ପହଞ୍ଚିଲେ, ସେତେବେଳେ 4ଟା ବାଜି ଯାଇଥିଲାଣି। ତ ସେ କାମ ଷ୍ଟାର୍ଟ କଲେ, ଇଲେକ୍ଟ୍ରିକ୍ ମୋଟର ଲାଗିଲା ପାଣି ଉଠିବା ପାଇଁ। ତ ମୁଁ ଏଇଠି ପାଇପ୍ରେ ଟିକେ ତାର ପୁରେଇ ଦେଉଥିଲି। ଆଉ ତାପରେ ତ ରାତି ହେଇଥିଲା, କରେଣ୍ଟ କିନ୍ତୁ ଆସିଲାନି, ତ ଆମର ପମ୍ପ ହେଲା ମୋଟର ଟ୍ରାଏ କରିପାରିଲୁନି ଆମେ। ଦେଖନ୍ତୁ, ସେ ରାତି ଏଇଟା ହେଇଗଲାଣି, ଡିନର୍ ମୁଁ ବନେଇ ସାରିଲିଣି ଚୁଲିରେ। ଆଉ ବିଜୁଳି ଘଡ଼ଘଡ଼ି ସବୁ ମାରୁଛି, ତ କରେଣ୍ଟ ତ ଆଜି ଆସିବାର ପସିବିଲିଟି ନାହିଁ। ତ ଚାଲନ୍ତୁ, thank you so much for watching. Please like and subscribe to our channel. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.